କେଉଁଝର ୱାଟରଫଲ୍ ସିରିଜ୍ର ମୁଁ ଫାଷ୍ଟ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାରିଆଡ଼େ ପୁରା ଜଙ୍ଗଲ। ଆଜି ଆମେ ଯାଉଛୁ କେଉଁଝରରୁ ଗୋଟେ ହିଡେନ୍ ୱାଟରଫଲ୍, ଯେଉଁଟାକି କେଉଁଝର ଟାଉନରୁ ପ୍ରାୟ 5ରୁ 6 କିଲୋମିଟର ଦୂରରେ ରହିଛି।
ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏବେ ଆପଣମାନେ ଜାଣିଛନ୍ତି, ଏବେ ମନସୁନ୍ ଚାଲିଛି ଆଉ ମନସୁନ୍ରେ କେଉଁଝରରେ ବହୁତ ସାରା ୱାଟରଫଲ୍ ଅଛି। ୱାଟରଫଲ୍ରେ ପୁରା ଭରପୁର ପାଣି ବି ହେଇଯାଇଛି। ତ ସେଇଭଳିଆ ୱାଟରଫଲ୍ ମାନଙ୍କ ଭିତରୁ ଆଜି ଗୋଟେ ୱାଟରଫଲ୍କୁ ଆମେ ଆସିଛୁ, ଯେଉଁଟାକି ହେଲା ଗିରିଡିବନ୍ଧ ୱାଟରଫଲ୍, ଯେଉଁଟା ମୋ ପଛଆଡ଼େ ଅଛି। ତ ଆଜି ଦେଖିବା ଗିରିଡିବନ୍ଧରେ କେମିତି କ'ଣ ପାଣି ଆସୁଛି, କେତେ ସଫା ଅଛି ୱାଟରଫଲ୍। ଆଣ୍ଡ ଏଠି ଭୋଜି କରିବାର ତ କିଛି ସେମିତି କିଛି ବି ଜାଗା ନାହିଁ, ବଟ୍ ଆପଣ କରିପାରିବେ, ସେମିତି କିଛି ନାହିଁ, ଭୋଜି କରିପାରିବେ ଏଠି ଆସିକି। ତ ଚାଲନ୍ତୁ ଦେଖିବା।
ଗିରିଡିବନ୍ଧ ଯିବା ପାଇଁ ଏଇଟା ଗୋଟେ ରାସ୍ତା, ଏଇଟା ଯେଉଁଟା ଗୋଟେ ହିଁ ରାସ୍ତା ଅଛି, ଷ୍ଟ୍ରେଟ୍ ରୋଡ଼ଟା ଟିକେ ନଟି ଫଟି ହେଇଯାଇଛି, ସେଇ ଭିତରେ ଆପଣଙ୍କୁ ଟିକେ ଯିବାକୁ ପଡ଼ିବ। ଭଲ ଜାଗା ଯିବାକୁ ହେଲେ ଟିକେ କଷ୍ଟ ରାସ୍ତା ଦେଇକି ଯିବାକୁ ପଡ଼େ।
ତ ଗିରିଡିବନ୍ଧ ଯିବା ରାସ୍ତାରେ ଏଇଟା ଆମର ଫାଷ୍ଟ ଯେଉଁଟା ପାଣି ଆମକୁ ଦେଖିବାକୁ ମିଳିଥିଲା, ରିଭର କ୍ରସିଂ ଟାଇପ୍ର ଛୋଟ ରିଭର କ୍ରସିଂଟେ ଅଛି।
ତ ଆପଣମାନେ ଯଦି ଗିରିଡିବନ୍ଧ ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବେଶୀ ନାହିଁ, ହାଫ୍ କିଲୋମିଟର ଖଣ୍ଡେ ଟ୍ରେକିଂ କରତେ ପଡ଼ିବ ଏ ଜଙ୍ଗଲ ଭିତରେ। ହାଫ୍ କିଲୋମିଟର ସେ କିଛି ନର୍ମାଲ୍ ରାସ୍ତା ଅଛି, ଭଲ ରାସ୍ତା, ସେଇଠୁ ଯାଇକି ଆପଣ ପହଞ୍ଚି ପାରିବେ ଗିରିଡିବନ୍ଧ। ଆଉ ଏଇଟା ଟାଉନରୁ ପ୍ରାୟ 5.5 କିଲୋମିଟର ପାଖାପାଖି ହେବ। ଆଉ ନିଜ ରିସ୍କରେ ହିଁ ଆସିବେ। ଏଠାରେ ବନ୍ୟଜନ୍ତୁ ବି ବହୁତ ସାରା ଅଛନ୍ତି, ତ ଯେତେବେଳେ ବି ଆସୁଛନ୍ତି ନିଜ ରିସ୍କରେ ଆସିବେ ଆଉ ସେଫ୍ଟି ଜିନିଷ କିଛି ବି ନେଇକି ଆସିଥିବେ ସାଙ୍ଗରେ, ସେଇଟା ଆପଣଙ୍କ ପାଇଁ ଭଲ। ଏଠି ଛୋଟ ମୋଟ ଏମିତି ରିଭର କ୍ରସିଂ ବି ଅଛି, ଦେଖିକି ଯିବେ, ନହେଲେ ପାଣି ଭିତରେ ପୁରା ଢୁକିଯିବେ। ଆଉ ଫାଇନାଲି ଆମେ ଏବେ ଗିରିଡିବନ୍ଧ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ତା ଫାଷ୍ଟ ଭ୍ୟୁ, ଯେଉଁଟାକି ଦୂରରୁ ଟିକେ ଦେଖାହେଉଛି।
ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଗିରିଡିବନ୍ଧ ୱାଟରଫଲ୍କୁ ଏବଂ ଦେଖିବା କେମିତି କ'ଣ ତାର ଭ୍ୟୁ ସବୁ ରହିଛି। ତ ସବୁ ସଣ୍ଡେ ପରି ଏହି ସଣ୍ଡେ ମଧ୍ୟ ଆମ ଟ୍ରେକିଂ ଗ୍ରୁପ୍ ସହ ଆମେ ଆସିଥିଲୁ ଟ୍ରେକିଂ କରିବା ପାଇଁ। ତ ଆଜିକାର ଲୋକେସନ୍ ଥିଲା ଗିରିଡିବନ୍ଧ ଏବଂ ଆପଣମାନେ ଦେଖିପାରୁଥିବେ, ଆମ ଟ୍ରେକିଂ ଗ୍ରୁପ୍ର ସବୁ ମେମ୍ବରମାନେ ଲାଗି ପଡ଼ିଲେଣି ଫଟୋ ଉଠାଇବା ପାଇଁ। ସାର୍ ପୁରା ୱାଟରଫଲ୍ ଉପରକୁ ଆଗେ ଚଢ଼ି ଯାଇଛନ୍ତି ଏବଂ ଉପର ସାଇଡ଼୍ରେ ବି ଗୋଟେ ୱାଟରଫଲ୍ ରହିଛି, ସେଠାକୁ ଯିବା ପାଇଁ ସବୁ ରେଡ଼ି ହେଲେଣି। ଏହି ୱାଟରଫଲ୍ର ଚାରିଆଡ଼େ ପୁରା ଜଙ୍ଗଲ ଏବଂ ସବୁଜିମାରେ ଭରି ରହିଛି। ତ ଆପଣମାନେ ଯଦି ଏକ ଶାନ୍ତ ପରିବେଶର ମଜା ନେବାକୁ ଚାହୁଁଛନ୍ତି, ତେବେ ଗିରିଡିବନ୍ଧ ୱାଟରଫଲ୍ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ହେଇପାରେ। ତ ଆମ ଟ୍ରେକିଂ ଗ୍ରୁପ୍ର କିଛି ମେମ୍ବର ଏଠି ଫଟୋ ଉଠାଉଛନ୍ତି ଏବେ। ଫଟୋ ଉଠାଇ ସାରିଲା ପରେ ଆମେ ଉପର ସାଇଡ଼କୁ ଯିବୁ। ଉପର ସାଇଡ଼୍ରେ ବି ଗୋଟେ ବଢ଼ିଆ ୱାଟରଫଲ୍ ରହିଛି, ଛୋଟ ୱାଟରଫଲ୍ଟା, କିନ୍ତୁ ଭଲ ଲାଗେ ଦେଖିବା ପାଇଁ। ତ ତାଙ୍କ ଫଟୋ ଉଠାଇ ସାରିଲା ପରେ ଆମେ ଉପର ସାଇଡ଼୍ରେ ଯିବୁ ଆଉ ମୁଁ ଦେଖେଇବି ଆପଣଙ୍କୁ ସେଇ ୱାଟରଫଲ୍ଟା। ତ ଫଟୋ ଉଠା ଏବେ ସରିଯାଇଛି, ଏବେ ଯିବା ଉପର ସାଇଡ଼୍ର ୱାଟରଫଲ୍କୁ। ଉପର ସାଇଡ଼୍ ୱାଟରଫଲ୍ ଯିବା ପାଇଁ ହେଲେ ଆପଣଙ୍କୁ ସାଇଡ଼୍ରେ ଗୋଟେ ୱାଟରଫଲ୍ ସାଇଡ଼୍ରେ ଗୋଟେ ରାସ୍ତାଟେ ରହିଛି, ଯେଉଁଟାକି 100 ମିଟର ଖଣ୍ଡେ ଆପଣଙ୍କୁ ଉପରେ ଉପରକୁ ଟ୍ରେକ୍ କରିବାକୁ ପଡ଼ିବ। ସେଇ ଟ୍ରେକ୍ କରିକି ଯାଇକି ଆପଣ ଉପର ସାଇଡ଼୍ରେ ପହଞ୍ଚି ପାରିବେ। ତାପରେ ସେଠୁ ତଳକୁ ଓହ୍ଲେଇଲେ ଆପଣଙ୍କୁ ସେଇ ୱାଟରଫଲ୍ଟି ଦେଖିବାକୁ ମିଳିବ।
ଗିରିଡିବନ୍ଧର ସେକେଣ୍ଡ ୱାଟରଫଲ୍ଟା, ଯେଉଁଟାକି ଉପର ସାଇଡ଼୍ରେ ରହିଛି। ବେଶୀ ଲୋକ ଏଠିକି ପ୍ରାୟ ଆସନ୍ତିନି, ତଳୁ ହିଁ ଦେଖିକି ପଳାନ୍ତି। ଏଇଟା ବି ଭଲ ଲାଗେ, ଅଳ୍ପ ପାଣି ଆସୁଥିଲେ ବି ପାଣିଟା ଏଇବାଟୁ ଆସେ ନା, ଭଲ ଲାଗେ। ଓ, ଏଠି ଭାଇମାନେ ପୁରା ଆରାମ କରୁଛନ୍ତି। ନେଚର ମଜା ନେବାଟା ଗୋଟେ ଅଲଗା ଜିନିଷ, ଯାହା ହେଲେ ବି ପୁରା ଶାନ୍ତିରେ ଶୋଇପଡ଼ୁଛନ୍ତି ଜଣେ।
ଶାନ୍ତିରେ ୱାଟରଫଲ୍ଟାକୁ ଦେଖୁଛନ୍ତି, ପୁରା ପିଓର ପିସ୍।
ନେଇଗଲେ ତାପରେ ପରେ ମେଟାରୁ ଦିଅନି କି ସେଇ କଣ ହେଇଯିବ।
ଦେଖନ୍ତୁ କେତେ ବଢ଼ିଆ ୱାଟରଫଲ୍ଟା ରହିଛି, ବହୁତ ସୁନ୍ଦର ଲାଗୁଛି ଉପରଟା ବି। ଏବେ ଟିକେ ବର୍ଷା ଦିନ ବୋଲି ପାଣି ଭଲ ଆସୁଛି, ନହେଲେ ପ୍ରାୟ ପ୍ରାୟ ଟାଇମ୍ରେ କମ୍ ପାଣି ଆସୁଥାଏ। ଏବେ ଟିକେ ବେଶୀ ଭଲ ଲାଗୁଛି ଆଉ ଗ୍ରିନେରୀ ଭଲ ଅଛି। ହଁ, ସେଇ ବାଟୁ ଉପର ଆଡ଼ୁ ଆସିକି ପାଣିଟା ଏଇ ବାଟେ ଆସିଛି, ତାପରେ ଏଇ ବାଟେ ତଳ ଆଡ଼େ ଯାଇଛି, ଯେଉଁଟାକି ମେନ୍ ଫଲ୍ଟରେ ପାଣିଟା ଖସୁଛି। ତା ଟପ୍ ଭ୍ୟୁଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ତା ଟପ୍ ଭ୍ୟୁ, ଏଇଠୁ ତଳକୁ ପଡ଼ୁଛି ପାଣିଟା। ଆଉ ଟିକେ ପୂର୍ବରୁ ଆମେ ସେଇଠି ବସିଥିଲୁ। ଏଇଟା ଗୋଟେ ନିକନର ବାଇନାକୁଲରଟା, ଯେଉଁଟା ସାର୍ ନେଇକି ଆସିଛନ୍ତି। ପୁରା ହେଭି ବାଇନାକୁଲରଟା, ବହୁତ ଭାରି ଅଛି ଆଉ ବହୁତ ଦୂରକୁ ବି ଦେଖାଯାଏ। ଏଇଟା ପ୍ରାୟ ଆମେ ଟ୍ରେକିଂ ଯେତେବେଳେ ଆସୁ, ସାର୍ ନେଇକି ଆସନ୍ତି ସବୁଆଡ଼େ ଦେଖିବା ପାଇଁ, ଦୂର ଦୂର, କାଳେ କେଉଁଠି ଯେତେବେଳେ ହାତୀ ଭାଲୁ ସବୁଆକୁ ସ୍ପଟ୍ କରିବା ପାଇଁ। ଟ୍ରେକିଂ ଗଲେ ଏଇଟା ନିହାତି ଦରକାର, ଏଇଟା ଗୋଟେ ଟାଇପ୍ର ଗୋଟେ ନେଇକି ଯିବା କଥା ସବୁବେଳେ। ଆଉ ଆମର ଦୁଇଟା ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ସାର୍ ଗୋଟେ ନେଇକି ଆସନ୍ତି ଆଉ ସୀତେଶ ଗୋଟେ ନେଇକି ଆସେ। ଟ୍ରେକିଂ ଗଲାବେଳକୁ ଏଇଗୁଡ଼ା ଟିକେ ଧରିଥିବା କଥା, କେତେବେଳେ କେଉଁଠି କେଉଁ ଇନଷ୍ଟ୍ରୁମେଣ୍ଟର ଦରକାର ପଡ଼ିବ ନା, ଭଲ ଜିନିଷ ଗୋଟେ ଆଉ।
ତ ଉପର ସାଇଡ଼୍ ବୁଲାବୁଲି କରିସାରିଲା ପରେ ଏବେ ଆମେ ଫାଇନାଲି ତଳକୁ ଆଉ ଥରେ ଫେରି ଆସିଥିଲୁ। ଆଉ ତ ଆମେ ବି କିଛି ଫଟୋ ନେଇନଥିଲୁ, ତ ଆମେ ପ୍ଲାନ୍ କରିଥିଲୁ କିଛି ଫଟୋ ନେବା ପାଇଁ ଏବେ।
ତ ଏଠି କିଛି ପିଲା ଆସିକି ଏଇଭଳିଆ ସିଗାରେଟ୍, ପୁଡ଼ିଆ ଜରି ସବୁ ପକେଇକି ଯାଉଛନ୍ତି। ଏଠି ବୋତଲ ଏଇଭଳିଆ କଚରା କରୁଛନ୍ତି। ତ ୱାଟରଫଲ୍ର ଭ୍ୟୁ ବି ଖରାପ ହେଉଛି, ତାପରେ ନେଚରକୁ ଆଫେକ୍ଟ କରୁଛି ଏଇ ଜିନିଷଟା। ତ ଯେଉଁ ଭାଇମାନେ ବି ଆସୁଛ, ଟିକେ ନେଚରକୁ କ୍ଲିନ୍ ରଖିବାକୁ ଚେଷ୍ଟା କର।
ତ ଏହା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।